ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନନ୍ଦୀଗାଁ ଗ୍ରାମର ଏକ ଘରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଏହି ଗାଁର ଶଙ୍କର ବାରିକଙ୍କ ପରିବାର ଶୋଇଥିବା ସମୟରେ ପ୍ରାୟ ରାତି 10ଟା 30ରେ କୌଣସି କାରଣରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଆୟତ୍ତ ପାଇଁ ଶଙ୍କର ଚିତ୍କାର କରିଥିଲେ। ଚିତ୍କାର ଶୁଣି ପାଖ ପଡ଼ୋଶୀ ଆସି ନିଆଁ ଆୟତ୍ତ କରିଥିଲେ। ନିଆଁ ଏତେ ଭୟାବହ ଥିଲା ଯେ ଆୟତ୍ତ ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ତାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, fridge, Aadhaar card, job card, passbook ବହି, ଜମି ପଟ୍ଟା, ATM card ସହ SHG group ମହିଳାଙ୍କ 65,000 ଟଙ୍କା ଆସନ୍ତାକାଲି ବ୍ୟାଙ୍କରେ ଜମା କରିବା ପାଇଁ ଶଙ୍କରଙ୍କ ସ୍ତ୍ରୀ ବାସନ୍ତୀ ବାରିକ ଘରେ ରଖିଥିଲେ। ତାହା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହା ସହିତ ଘରେ ଥିବା ବହୁ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏହି ଘଟଣା ପରେ ପରିବାର ଲୋକେ କ୍ଷୟକ୍ଷତି ପୂରଣ ପ୍ରଦାନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ନଦୀଗାଁ ଶଙ୍କର ବାରିକର ଘର ଗତ ରାତି 10ଟା, ପ୍ରାୟ 10ଟାରେ ସର୍ଟ ସର୍କିଟ୍ରୁ ବିଦ୍ୟୁତ ଏଇଟା ପାର୍କିଂ ହେଇକରି ପୁରା ଜଲିଗଲା। ତାଙ୍କର ଯେତେ ପଇସା SHG ଗ୍ରୁପ୍ର 65,000, ପ୍ରାୟ 65,000 ଥିଲା, 65,000 ପୁରା ଜଲିଗଲା। ଆରୁ ତାଙ୍କର କବାଟ ଝରକା ସବୁ ଜଲି ଯାଇଛି। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏଥିରୁ କିଛି କ୍ଷତିପୂରଣ ଦେବେ ବୋଲି ଆମେ ଆଶା କରୁଛୁ।
ଆରୁ ଆମର୍ ଘର୍ ରାତି 10:30 ବଜାନେ ସର୍ଟ ସର୍କିଟ୍ ହେଇକରି ପୁରା ନିଆଁ ସବୁଆଡ଼େ ଜଲିଗଲା। ଆରୁ କାଗଜ ପତର୍ ଯେତେ ଥିଲା SHG ଗ୍ରୁପ୍ର, ଆମର ଆଧାର କାର୍ଡ଼, ଭୋଟ୍ ଫଟୋ ସବୁ, ବ୍ୟାଙ୍କ ପାସବୁକ୍, ଲେବର୍ କାର୍ଡ଼, ସବୁ ଯାବତୀୟ ଜିନିଷ୍, କପଡ଼ା ଲତା ସବୁ ଥିଲା, ଜଲିଗଲା। ଆର୍ ମୋକେ ମେମ୍ବର୍ ମାନେ ଦେଇଥିଲେ 65,000 ଟଙ୍କା ଗ୍ରୁପ୍ ପଟେଇ ନେବାର୍ ଲାଗି। ତ ଶନିବାର ଦିନ ଛୁଟି ଥିଲା, ସୋମବାର ଦିନ ପଟେଇ ନେବାର୍ ଥିଲା। ସବୁ ସେ ପଇସା ସବୁ ଜଲି ଯାଇଛେ। ଆରୁ ମୋର୍ ପୁଅ ପାଖ୍କେ ଯେତ୍କି ବେଲେ ନିଆଁ ଆସ୍ଲା, ମୋର୍ ପୁଅ ଜାନ୍ଲା। ମୋର୍ ଛୋଟ୍ ପୁଅ ଶୋଇଥିଲା। ଆରୁ ସେ ଘରୁନ୍ ବାହାରି କରି ସବୁ ଲୋକ୍କେ ଡକା ହକା କରି କରି ଆମର୍ ଘର୍ ଆଖର୍ ପାଖର୍ ଲୋକମାନେ ଆସି କୁଆଁର୍ ପାଏନ୍ ଆନିକରି ପାଇପ୍ ସହଜନେ ଆମ ଘର୍କେ ଆସ୍ନେ। ଆର୍ ସବୁ ଲୋକ୍, ଆମର୍ ଗାଁର୍ ଲୋକ୍ ଜୁଏକେ ଲିଭେଇ ଲାଗନେ। ପାଣି ସାହାଯ୍ୟନେ ପାଇପ୍ ଲଗେଇ କରି ସବୁ ଲୋକ୍ ସାହାଯ୍ୟ କନେ। ଆମେ ସରକାର୍କେ କିଛି ଅନୁରୋଧ କରୁଛୁ ଯେ ଆମ୍କେ କିଛି ସହାୟତା ମିଲୁ ବୋଲିକରି।
ଆମର୍ ଘର୍ ରାତିର୍ ପ୍ରାୟ 10:30ଟା ଆଡ଼େ ସର୍ଟ ସର୍କିଟ୍ ଲାଗି ଜଲିଗଲା। ଆରୁ ଯେତେବେଲେ ଆମେ ଜାନ୍ବାର୍ ତକ୍ ଯେତେ ସାମାନ୍ ଥିଲା ଭିତରେ ସବୁ ଜଲି ଜୁଲା ଗଲା। ଗ୍ରୁପ୍ ବାନ୍ଧିକି ନେବାର୍ ଲାଗି 65,000 ରଖା ହେଇଥିଲା, ହେଟା ବି ଜଲିଗଲା। ତାପରେ ଆମର୍ ଆଖର୍ ପାଖର୍ ଲୋକମାନେ ଆସିକରି ଲିଭେଇ ଲାଗଲେ।
ସରକାର କାଣା ଅନୁରୋଧ କରୁଛୁ?
ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମର କିଛି କିଛି କ୍ଷତିପୂରଣ ଦିଅନ୍।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।